ସମସ୍ତଙ୍କ ପାଇଁ ଗୋଟେ new thing, I think after long time, ବହୁତ ଦିନ ପରେ ଆଜି ମୁଁ ଲାଇଭ୍ ଆସିଛି ପେଜ୍ରେ, ଯେଉଁଟାକି ମୁଁ ବୋଧେ ଆକ୍ଟିଭ୍ ରହିପାରୁନଥିଲି because ମୋର ଏକ୍ଜାମ୍ସ ଥାଏ, ପରୀକ୍ଷା ଥାଏ, ତେଣୁ ମୁଁ ଆକ୍ଟିଭ୍ ରହିପାରେନି। ବଟ୍ ଆପଣ ସମସ୍ତଙ୍କ ପାଇଁ ଗୋଟେ ଖୁସି ଖବର କି again I have got the award for best actress Shriman Surdas ପାଇଁ। ଆଜି ଥିଲା ସ୍ପନ୍ଦନ ଅଲିଉଡ଼ ଷ୍ଟାର ଆୱାର୍ଡ଼ ନାଇଟ୍, ଜୟଦେବ ଭବନ ଆଜି ହେଲ୍ଡ ହେଉଥିଲା ଆଣ୍ଡ ଆଜି ମୁଁ ଏ ଆୱାର୍ଡ଼ଟି ପାଇଛି। If you can see here, for Shriman Surdas. ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଏ ସ୍ପେଶାଲ ଭିଡ଼ିଓ କରିବାର, ଲାଇଭ୍ ଯିବାର କାରଣ ଥିଲା ଆପଣମାନଙ୍କ ସମସ୍ତଙ୍କ ସହିତ କନେକ୍ଟ ହେବା ପାଇଁ, because ବହୁତ ଦିନ ହେଲା ମୁଁ ଆପଣମାନଙ୍କ ସହିତ ଦେଖା ହେଇପାରୁନଥିଲି, ମାନେ ଲାଇଭ୍ ଆସିପାରୁନଥିଲି, କନେକ୍ଟ ହେଇପାରୁନଥିଲି, ପେଜ୍ରେ ଆକ୍ଟିଭ୍ ରହିପାରୁନଥିଲି। But I have got the time to say you all କି ୟେସ୍, ଥରେ ଥରେ ମୁଁ ପୋଷ୍ଟ କରେ, ଆପଣମାନେ ଦେଖନ୍ତି, କମେଣ୍ଟସ୍ ଦିଅନ୍ତି। ବଟ୍ ଆଜି ଏଇ ଆୱାର୍ଡ଼ଟି ପାଇଁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। Of Tarang Cine Production House, ଶ୍ରୀମାନ ସୁରଦାସର ଟିମ୍କୁ ଜଣେଇବି ଧନ୍ୟବାଦ, ବାବୁସାନ ସାର୍ଙ୍କୁ, ବୁଦ୍ଧାଦିତ୍ୟ ସାର୍ଙ୍କୁ, ଅଶୋକ ପତି ସାର୍ଙ୍କୁ। ସେମାନଙ୍କ ସପୋର୍ଟ ବିନା ଆୱାର୍ଡ଼ଟି କେବେ ବି ପସିବଲ୍ ହେଇପାରିନଥାନ୍ତା। So I am here. ଆପଣଙ୍କର ଯାହା ଯାହା କ୍ୱେଶ୍ଚନ୍ସ ଅଛି, whatever questions you have, ଆପଣ ପଚାରିପାରିବେ। ଆଣ୍ଡ ସବୁଠୁ ଇମ୍ପୋର୍ଟାଣ୍ଟ ଥିଙ୍ଗ କି ଇନଷ୍ଟାଗ୍ରାମରେ ମୋର ଗୋଟିଏ ଆକାଉଣ୍ଟ, that is bhumika.das65, ଯେଉଁଟାକି ଆରାଉଣ୍ଡ ମୋର ମନେ କେତେ ଫଲୋଅର୍ସ ଅଛନ୍ତି ମୋର, ବଟ୍ ସେଇ ଆକାଉଣ୍ଟଟି ମୋର ରିଅଲ୍ ଆକାଉଣ୍ଟ ଆଉ ସବୁଯାକ ଫେକ୍ ଆକାଉଣ୍ଟ, ସେଇଟା ମୁଁ ଆପଣଙ୍କୁ କହି ରଖୁଛି। And if any questions you have regarding anything, like ଏତେ ଦିନରୁ ଦେଖା ହେଇନି ଆଣ୍ଡ ଆଗକୁ କ'ଣ ପ୍ରୋଜେକ୍ଟସ୍, ଆଗକୁ କ'ଣ ଅଛି, କ'ଣ କରିବାର ଅଛି, you can ask me. I am here for some time and you can see. So ଆଜି ବହୁତ ସୁନ୍ଦର ପରଫର୍ମାନ୍ସଟେ ଥିଲା and we really loved it. ମୋର ପରଫର୍ମାନ୍ସ ଥିଲା ଆଜି ଗୋଟେ କ୍ଲାସିକାଲ ଡ୍ୟାନ୍ସ ଆଣ୍ଡ ସେଇଠି ବହୁତ ଆମ ଏଣ୍ଟାୟାର ଇଣ୍ଡଷ୍ଟ୍ରି ଆସିଥିଲେ, ସବୁ ଇଣ୍ଡଷ୍ଟ୍ରି ଲୋକମାନେ ଆସିଥିଲେ ଆଣ୍ଡ ଭେରାଇସ୍ କ୍ୟାଟେଗୋରୀ ଥିଲା। ସମସ୍ତଙ୍କୁ ଡିଫରେଣ୍ଟ ଡିଫରେଣ୍ଟ ଆକ୍ଟର ଆଣ୍ଡ ଆକ୍ଟ୍ରେସ୍ରେ ହଉ, ବେଷ୍ଟ ଡିରେକ୍ଟର ହଉ, ବେଷ୍ଟ ଟେକ୍ନିସିଆନ୍ ହୁଅନ୍ତୁ, ବେଷ୍ଟ ପ୍ରଡକ୍ସନ୍ ହାଉସ୍ ହଉ, ସମସ୍ତଙ୍କୁ ଡିଫରେଣ୍ଟ ଡିଫରେଣ୍ଟ ଫିଲ୍ଡରୁ ମିଳିଲା for 2018, and thankfully I received this award for best actress. ତେଣୁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଏମିତି ଆପଣଙ୍କ ବ୍ଲେସିଂ ସବୁବେଳେ ରଖିଥାନ୍ତୁ ତାକି ମୋତେ ଷ୍ଟ୍ରେନ୍ଥ ମିଳିବ, ମୁଁ ଆଗକୁ ଆହୁରି ଭଲ କାମ କରିପାରିବି ଆଣ୍ଡ ଆପଣମାନଙ୍କୁ ଆହୁରି ଏଣ୍ଟରଟେନିଂ ମୁଭିଜ୍ ଦେଇପାରିବି। ବଟ୍ ଏଇ ବର୍ଷ ପାଇଁ ଟିକେ କ୍ଷମା କରିବେ because ଏଇଟା ହେଉଛି ମୋର କ୍ଲାସ୍ 12, ମୋର ବୋର୍ଡ଼ ଏକ୍ଜାମ୍ସ। ତ ଟିଲ୍ ମାର୍ଚ୍ଚ ମୁଁ ଟିକେ ଗ୍ୟାପ୍ ନେବି ଆଣ୍ଡ ମାର୍ଚ୍ଚ ପରେ ଡେଫିନେଟଲି ଆପଣମାନଙ୍କ ପାଖକୁ ପୁଣି ଥରେ ଆସିବି ଆଣ୍ଡ ପୁଣି ଥରେ ଏଣ୍ଟରଟେନ୍ କରିବି। So thank you so much again and I hope କି ପୁଣି କେବେ କେବେ ଏମିତି ଲାଇଭ୍ ଆସିବେ ଆଣ୍ଡ ଆପଣମାନଙ୍କ ସହିତ କଥା ହେବି। So see you, thank you.